କର୍ମୀ ଭକ୍ତା।
କ'ଣ ହେଇଥିଲା ଆପଣଙ୍କ ସହିତ? କାହିଁକି ଆସିଛନ୍ତି ଥାନାକୁ ଆପଣ ଆଜି?
ଆଜି ଏଫଆଇଆର୍ ଦେବା ପାଇଁ।
କ'ଣ ହେଇଥିଲା ଯେ ଆପଣ ଆସିଛନ୍ତି ଏଫଆଇଆର୍ ଦେବା ପାଇଁ?
ମାରପିଟ ହେଇଥିଲା।
କୋଉଠି?
ସର୍ଡା ଭକ୍ତା ଟୋଲାରେ।
ଆଚ୍ଛା।
2 ତାରିଖ ଦିନ ଗଣେଶ ଭକ୍ତା ମୋ ଘର ଯାଇଥିଲା। ଆମେ ମୋ ସଂଘାତୁଣୀ ସାଙ୍ଗେ ଘରେ ଦୁଇ ଜଣ ଥିଲୁ। ତ ସେମାନେ ପିଇକରି ଯାଇକରି ମୋତେ ଘର ବାହାର କରି ଉଠା ପଟକା କଲେ। ତାପରେ 3 ତାରିଖ ହେଲା ବୁଧବାର ଦିନ, ସେଇଦିନ ଆସିକରି ସକାଳେ ତାଙ୍କ ବସ୍ତିରେ ସମସ୍ତେ ମିଶିକିନା ଜୋର ଜବରଦସ୍ତ ମାରଲେ ପିଟିଲେ, ଛୁରୀ ତଲୱାର ଧରିକିନା ଆସିଲେ ଆଉ ମୋତେ ହାଣି କାଟି ଟୁକୁଡ଼ା ଟୁକୁଡ଼ା କରିଦେବା, ତୁମ ଘର କେହି ଚିହ୍ନି ପାରବେ ନାହିଁ, ଏତିକି ଜବାବ ଦେଇ ସମସ୍ତଙ୍କୁ ଧମକ ସହିତ ଏଇଠୁ ଛାଡ଼ିକରି ପଳା, ନହେଲେ ତ ଲାଶକୁ ବି ଚିହ୍ନି ପାରବେ ନାହିଁ କହିକରି ସମସ୍ତେ ଧମକ ଦେଉଥିଲେ। ଆଉ ସମସ୍ତେ ବହୁତ ଭାରି ମାରପିଟ କଲେ ମୋତେ।
କେତେ ଲୋକ ଆସିଥିଲେ?
ସେଠି ଲୋକ ତ ବସ୍ତିରେ ସମସ୍ତେ ଥିଲେ।
ଆପଣ କାହାକୁ ଚିହ୍ନି ପାରିବେ ସେଇଥିରେ? ନା କହିପାରିବେ ଆପଣ?
ହଁ।
ମାନେ କୁହନ୍ତୁ, ନାଁଟା କୁହନ୍ତୁ, କିଏ ଆସିଥିଲେ?
ନା ଗଣେଶ ଭକ୍ତା, ଦୀପକ ଭକ୍ତା, ରାଜୁ ଭକ୍ତା, ଶମ୍ଭୁ ଭକ୍ତା, ମହେଶ୍ୱର ଭକ୍ତା, ଚନ୍ଦର ଭକ୍ତା, ଛିଦି ଓରାମ, ଆଉ ଲେଡ଼ିସ୍ ମାନେ ଥିଲେ ଏତୱାରୀ ଭକ୍ତା, ସୁଖନୀ ଭକ୍ତା, କଲେଶ୍ୱରର ସ୍ତ୍ରୀ ଆଉ ଯୁଗ୍ନି ଭକ୍ତା। ହଁ, ଲାଠି ନେଇକରି ଆସିଥିଲେ। କିଏ ଲାଠିରେ ମାରୁଛି, କିଏ ଚେୟାରରେ ମାରୁଛି, କିଏ ପିଢ଼ାରେ ମାରୁଛି, ଏମିତି କରି ସମସ୍ତେ ବାଡ଼େଇଲେ ମୋତେ। ହଁ, ତଲୱାର ଭୁଜାଲିଲେ ମଧ୍ୟ ଦେଖାଇଲେ ମାରପିଟ କରବାର ପାଇଁ। ପୁରା ଖଣ୍ଡା ଧରିକରି ସମସ୍ତେ ଠିଆ ହେଇଥିଲେ ଆଉ ଜୋର ଜବରଦସ୍ତ କରି ମାରଲେ ପିଟିଲେ। ଏଫଆଇଆର୍ ଲିଖବାରେ ଟିକେ ମିଷ୍ଟେକ୍ ହେଇଥିଲା ବେଳେ ଆମେ ଆଜି ନୂଆ ଏଫଆଇଆର୍ ଦେଉଛୁ।
କ'ଣ ମିଷ୍ଟେକ୍ ହେଇଥିଲା ଆପଣଙ୍କର?
ଏଇ ତଲୱାର ଭୁଜାଲି ଯେଉଁ ଛାଡ଼ କଥା ଲେଖା ହେଇନଥିଲା।
କାହିଁକି ଲେଖା ହେଇନଥିଲା? କିଏ ଲେଖିନଥିଲେ?
ହଁ, ପୋଲିସ ମାନେ ତ କିଛି ବତେଇଲେ ନାହିଁ ମୋ ଝିଆରୀକୁ, ସେ ଲେଖିପାରିଲେ ନାହିଁ କି ଏମିତି କଥା ସେଟା ଜାଣିନଥିଲେ ନା। ହଁ, ତ ସିଏ କେମିତି ଲେଖିବେ? ସେଥିପାଇଁ ସେ ଲେଖି ନାଇଥିଲେ। ତ ମୋର ପିଠରେ ଏଟା ପଡ଼ିଛି ମାନେ ମୁଇଁ ନିହାତି କହିବି ନା।
ଏବେ ଆପଣ ଏଫଆଇଆର୍ ଆପଣ ଆସନ୍ତୁ ଦେବା ପାଇଁ?
ହଁ।
ନାଁରେ?
2 ତାରିଖ ଘଟଣା ହେଇଥିଲା, ସେଦିନ ବିଶ୍ରା ପୁଲିସ ଥାନା ଖବର ଦେଇଥିଲେ?
ହଁ, ଦେଇଥିଲି। ସେମାନେ ଗଲେ ନାହିଁ। 3 ତାରିଖ ଦିନ ଗଲେ। ଯେଉଁଦିନ କମ୍ ମାଡ଼ ହେଇଥିଲା ବେଳେ ଫୋନ୍ କରିଥିଲି, ଥାନା ବାବୁ ରିସିଭ୍ କଲେ ନାହିଁ। ତାପରେ 3 ତାରିଖ ହେଲା ବେଳେ ଫୋନ୍ କଲୁ ବେଳେ ଗଲେ ଆଉ ଟିକେ ସହଯୋଗ କଲେ।
ମୋର ନାଁ ହେଉଛି ଆରତୀ ଭକ୍ତ। ମୁଁ ମୋର ଶ୍ୱଶୁର ଘର ହେଉଛି ପଞ୍ଚରା। ଆମେ ଏଇଠି କୁଣୁଆ ଆସିଛୁ।
ଘଟଣା କ'ଣ ହେଇଥିଲା ସେଇଦିନ?
ଘଟଣା କିଛି କହିପାରିବିନି, କାରଣ ମୁଁ ସେଇଠି ଥିଲି ନାହିଁ। ଆମେ ଘରେ ଥିଲୁ। ତାପରେ ମାନେ କୁହାଶୁଣାରେ ଶୁଣିଲୁ କି ନାହିଁ ସେପଟେ ଗାଡ଼ି ଝଗଡ଼ା ହେଇଯାଇଛି, ମାରପିଟ। ତ କ'ଣ ହେଇଛି ସେଟା ବି ଆମେ ଜାଣିନଥିଲୁ। ପୁଣି ବି ଆସିଲୁ ଆଉ ସେମାନେ ଆସିଥିଲେ, ଖଣ୍ଡା ସବୁ ଧରିକରି ଆସିଥିଲେ, ଖଣ୍ଡା ତଲୱାର ଯାହା ସବୁ ଧରିକି ଆସିଥିଲେ। ଆଜି ରାତାରାତି ହାଣିଦେବା ଏମିତି ସବୁ କହୁଥିଲେ। ଏମିତି କରନି, ଆମେ ଗଲୁ ଆଉ ବୁଝେଇଲୁ, ଏମିତି କରନି, ସମାଧାନ ହେଇଯିବ, ଏଇଟା ଗାଁ ଲୋକ ସମସ୍ତେ ମିଶିକରି ରହିବା ନା, ଆଉ ଏମିତି କାହିଁ ହେଉଛ କହିଲୁ ଗୋଟେ ନା ଆମେ ମାଡ଼ ବଦଳରେ ମାଡ଼ ନେବୁ, ରକ୍ତ ବଦଳରେ ରକ୍ତ ନେବୁ କହୁଛନ୍ତି।
କ'ଣ ହେଇଥିଲା କି ଘଟଣା? କାହିଁକି ସେମାନେ ଆସିଥିଲେ ପିଟିବା ପାଇଁ? ତାର କିଛି କାରଣ ଥିବ ନା?
ହଁ, ସେଇ ସବୁଟା ତ ମୋ ପିଉସୀ ହିଁ କହିପାରିବେ, କାରଣ ମୁଁ ତ ସେଇଠି ମଜୁଦ ନାଇଁ ଥିଲି।
ଆପଣ ଥାନାକୁ ଜଣେଇଥିଲେ? ଥାନାକୁ ଆସିଲା ପରେ ଆପଣ ଏଫଆଇଆର୍ ଲେଖିଥିଲେ?
ହଁ, ଏଫଆଇଆର୍ ତ ଲେଖିଥିଲେ, କାରଣ ମୋତେ ତ ବତେଇଲେନି କି ଏଇଟା ଏଫଆଇଆର୍ ଅଟେ କହିକି, ଏଇଟା ହିଁ କୋର୍ଟ ଯିବ କହିକି କହିଲେନି। ମୋତେ କିଛି ବି ଜଣେଇଲେ, ମୁଁ ସେ ବିଷୟରେ କିଛି ବି ଜାଣିନଥିଲି। ଜାଣିଥାନ୍ତି ତାହେଲେ ମୁଁ ଭଲ କି କହିକି ସମସ୍ତ ମାନେ କେଉଁ ବଡ଼ ଲୋକକୁ ପଚାରିକି ଭଲରେ ଲେଖିଥାନ୍ତି। ମୁଁ ଏକୁଟିଆ ଥିଲି, ମୋତେ କିଛି ବତେଇଲେନି, ମୁଁ କିଛି ବି ଲେଖି ନାହିଁ। ଖାଲି ଯେଉଁ ଯେଉଁ ପିଲାମାନେ ମାରିଛନ୍ତି ତାଙ୍କ ନାଁ ଖାଲି ଲେଖିଛି, ଆଉ ବେଶୀ କିଛି ଲେଖି ନାହିଁ। ସେମାନେ ତ କିଛି ଜଣେଇଲେ ନାହିଁ, ଖାଲି ପିଠିରେ ଏମିତି ମାଡ଼ିଥିଲେ, ଘୁଷା ମାଡ଼ିଥିଲେ, ଏଇଟା ଖାଲି ଲେଖ କହିଲେ ବେଳେ ସେଇଟା ଖାଲି ଲେଖିଲି। ଆଉ ସେସବୁଟା ତ ମୋତେ ଜଣେଇଲେନି, ମୁଁ ତ ଲେଖିନି। ସେଇଥିପାଇଁ ଫୁଫୁଙ୍କୁ କହିଲି ବେଳେ ସେ କହିଲେ କି ନାଇଁ, ମୁଁ ଏଫଆଇଆର୍ ମୁଁ ଆହୁରି ଥରେ ଦେବି କହିଲେ। ତ ସେଇଥିପାଇଁ ଆମେ ଆସିଛୁ ଏଫଆଇଆର୍ ଦେବା ପାଇଁ।